ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଏହି ୱିକେଣ୍ଡରେ ଆମେ ଯାଇଥିଲୁ ପାଇକ୍ସ ପିକ୍। ତ ପାଇକ୍ସ ପିକ୍ ଆମେ କଗ୍ ରେଲୱେରେ ଯାଇଥିଲୁ। ତ ଆମେ ତିନିଟକିଆ ସିଟ୍ ନେଇଥିଲୁ ଲେଫ୍ଟ ସାଇଡ଼୍ରେ। ବର୍ତ୍ତମାନ ଆମେ ଯେଉଁ କଗ୍ ରେଲୱେରେ ଯାଉଛୁ, ତ ସେଇଟା ହେଉଛି ୱାର୍ଲଡ଼ର ସବୁଠୁ ହାଇଏଷ୍ଟ କଗ୍ ରେଲୱେ। ଏହି କଗ୍ ରେଲୱେଟା 1891 ମସିହାରୁ ଷ୍ଟାର୍ଟ ହେଇଛି। ଆଉ ଏଇ ଟ୍ରେନ୍ ଜର୍ଣ୍ଣି ଆମର ରହିବ 3.5 ଘଣ୍ଟାର ପୁରା ରାଉଣ୍ଡ ଟ୍ରିପ୍। ତ ଏଇ ଯେଉଁ ପାଇକ୍ସ ପିକ୍ଟା ଆମେ ଯାଉଛୁ, ଏଇଟା ଆମେରିକାର ଷ୍ଟାର୍ ଅଫ୍ ଆଟ୍ରାକ୍ସନ୍ ବି କୁହାଯାଏ। ଆଉ ଏଇ ଯେଉଁ ପାଇକ୍ସ ପିକ୍ 14,000 ଫିଟ୍ ଉଚ୍ଚତାରେ ରହିଛି। ତ ଆମକୁ ଗାଇଡ଼ କରିବା ପାଇଁ ଜଣେ ଲେଡ଼ି କଣ୍ଡକ୍ଟର ବି ଥିଲେ। ତ ସେ ମଝି ମଝିରେ ଏହି ପାଇକ୍ସ ପିକ୍ର ବହୁତ ସାରା ଷ୍ଟୋରି କହୁଥିଲେ। ଯେମିତିକି ଗୋଟିଏ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଜଣେ କ୍ୟାଥରିନ୍ ନାମକ ଜଣେ ମହିଳା ପାଇକ୍ସ ପିକ୍ ଯାଇଥିଲେ। ସେ ପାହାଡ଼ ଉପରେ ଗଲା ପରେ ତାଙ୍କୁ ପାହାଡ଼ଟି ଏତେ ସୁନ୍ଦର ଲାଗିଲା ଯେ ସେ ପାହାଡ଼ ଉପରେ ନେଇକି ଗୋଟେ ଗୀତ ଲେଖିଦେଲେ। ସେ ଗୀତର ନାଁ ହେଉଛି ଆମେରିକା ଦ ବ୍ୟୁଟିଫୁଲ୍। ତ ଆମେରିକାର ଯେତେବେଳେ ନ୍ୟାସନାଲ୍ ଆନ୍ଥମ୍ ଚୁଜ୍ କରାଯାଉଥିଲା, ତ ଏହି ଗୀତଟି ସେକେଣ୍ଡ ଅପସନ୍ରେ ଥିଲା। ତ ଏଇ ପାହାଡ଼ର ଗୋଟେ ସୁନ୍ଦରତା ସେ ତାଙ୍କ ଗୀତରେ ମେନସନ୍ କରିଥିଲେ ଯେ ଯେତେବେଳେ ସକାଳର ସୂର୍ଯ୍ୟକିରଣ ପ୍ରଥମ ପାହାଡ଼ ଉପରେ ପଡ଼େ, ସେତେବେଳେ 1 କି 2 ମିନିଟ୍ ପାଇଁ ପାହାଡ଼ଟି ବାଇଗଣୀ ରଙ୍ଗର ପାହାଡ଼ ଦିଶିଥାଏ। ତ ଏଇ ଯେଉଁ କଲର୍ଟା ମୁଁ ବି ଦେଖିଛି, ଏଇଟା ସତରେ ବହୁତ ରିଏଲ୍ କଥାଟି। ଆମେ ଯେତେବେଳେ ପାହାଡ଼ ଉପରକୁ ଯାଉଥିଲୁ ନା, ତ ସେତେବେଳେ ଆମକୁ ଦୁଇଟା ତିନିଟା ଟ୍ରେନ୍ କ୍ରସ୍ କଲା। ତ ମୁଁ ଯାହା ଦେଖିଲି, ଏଇ ପାହାଡ଼ରେ ଟ୍ରାକ୍ ଦୁଇଟା କିଛିଟା ଜାଗାରେ ଥାଏ, ଆଉ କିଛିଟା ଜାଗାରେ ସିଙ୍ଗଲ୍ ସିଙ୍ଗଲ୍ ଟ୍ରାକ୍ ଥାଏ। ତ ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲେଇଲୁ, ପାଇକ୍ସ ପିକ୍ ପହଞ୍ଚିଗଲୁ, ଯେଉଁଟାକି 14,000 ଫୁଟ ଉଚ୍ଚତାରେ ଅଛନ୍ତି। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଆକାଶ ଦେଖାହେଉଛି ନୀଳିଆ ରଙ୍ଗର। ଆଉ ଯେଉଁ ଭ୍ୟୁ ଏତେ ସୁନ୍ଦର, ମୁଁ କହିପାରିବିନି। ମୁଁ ଆଖିରେ ତ ଦେଖିଛି, ମୁଁ ଜାଣିଛି ସେ ସୁନ୍ଦର। ତ ଭିଡ଼ିଓରେ କେମିତି ଲାଗୁଛି ମୁଁ କହିପାରିବିନି। ଭିଡ଼ିଓରେ କେମିତି ଲାଗୁଛି ଆପଣମାନେ ସେଇଟା କମେଣ୍ଟ କରି କୁହନ୍ତୁ। ଏହି ଜାଗାରେ ମୁଁ ଦେଖିଲି ବହୁତ ସାରା ଟୁରିଷ୍ଟ ଆସିଥିଲେ, ବହୁତ ସାରା ଇଣ୍ଡିଆନକୁ ମୁଁ ବି ଦେଖିଲି, ବହୁତ ଖୁସି ଲାଗିଲା ଦେଖିକି। ତ ଏଇଠି ନା ଆମେରିକାର ସବୁଠୁ ବଡ଼ ଗୋଲ୍ଡ ମାଇନ୍ ବି ହୁଏ। ଆଉ ତାପରେ ଏହି ଜାଗାରେ କାର୍ ରେସିଂ ବି ହୁଏ। ଥରେ କ'ଣ ହେଇଥିଲା, ଜଣେ ୟୁରୋପିଆନ୍ ଲୋକ ପାହାଡ଼ ତଳୁ ଉପରକୁ, ଯେଉଁଟାକି 19 ମାଇଲ୍ ହେବ, ତ ସେ 7 ମିନିଟ୍ରେ କଭର୍ କରିଥିଲା। ତ ନର୍ମାଲ୍ ଟାଇମ୍ରେ ଆମେ ଯଦି କାର୍ରେ ଡ୍ରାଇଭ୍ କରିକି ଆସିବା, ତ ଆମକୁ ଗୋଟେ ଘଣ୍ଟାଟି ଟାଇମ୍ ଲାଗିଥାଏ। ତ ଦେଖୁଥିବେ, ଏଇଟା ହେଉଛି ଆମର ଟ୍ରେନ୍ ଯେଉଁଟାକି ଆମେ ଆସିଲୁ। ତ ଦେଖନ୍ତୁ, କିଛି ଲୋକମାନେ ହାଇକିଂ ପାଇଁ ଯାଇଥିଲେ, ତ ସେମାନେ ଆସୁଛନ୍ତି ସେପଟୁ ରାସ୍ତାରେ। ଆଉ ଆମେ ଦେଖିଲୁ ଯେ ଏଇଠି ଯେଉଁମାନେ ହାଇକିଂ କରନ୍ତି, ସେମାନେ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ଛୋଟିଆ ଅକ୍ସିଜେନ୍ ଧରିକି ଆସିଥିଲେ, ଯେଉଁଟାକି ଆମେ ଗଲା ପରେ ଭାବିଲୁ କି ଆମେ ବି ନେଇକି ଆସିଥିଲେ ଭଲ ହୁଅନ୍ତା। ଏଇ ଯେଉଁ ପଥର ଘର ଦେଖୁଛନ୍ତି, ଏଇଟା ପୂର୍ବେ ୱେଦର ଷ୍ଟେସନ୍ ଥିଲା। ଏଇଠି ମୁଁ ଦେଖିଲି ଫ୍ୟାମିଲି ନିଜ ପିଲାମାନଙ୍କ ସହିତ ବସିକି ଏ ଭ୍ୟୁକୁ ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି। ଏଇ ଯେଉଁ ଜାଗାଟା ଦେଖାହେଉଛି ଲାଇଟନିଂ, ତ ସେଇଟା ହେଉଛି ଆମର ସିଟି ଯେଉଁଠିକି ଆମେ ରହୁଛୁ କଲୋରାଡୋ ସ୍ପ୍ରିଙ୍ଗରେ। ତ ନେକ୍ସଟ ଆମେ ଯାଇଥିଲୁ, ଗୋଟେ ଛୋଟିଆ ମ୍ୟୁଜିୟମ୍ ସେଣ୍ଟର ଭଳିଆ ଥିଲା, ଯେଉଁଟାକି ହିଷ୍ଟ୍ରି ପୁରା ପାଇକ୍ସ ପିକ୍ର ଲେଖା ହେଇଥିଲା ଗୋଟିଏ ଗୋଟେ। ତ ଏହିସବୁ ଦେଖିଲା ପରେ ଆମେ ଗିଫ୍ଟ ସପ୍କୁ ଗଲୁ।
ତ ଗିଫ୍ଟ ସପ୍ରେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ମଙ୍କି ମ୍ୟାନ୍ ଥିଲା। ତ ସେ ମଙ୍କି ମ୍ୟାନ୍ରେ ସମସ୍ତେ ଫଟୋ କାଟୁଥିଲେ। ତ ଗିଫ୍ଟ ସପ୍ରେ ବହୁତ ସାରା ପାଇକ୍ସ ପିକ୍ ଲେଖା ହେଇକି, ତାର ଲୋଗୋ ମେନସନ୍ ହେଇକି ଜିନିଷ ଗୁଡ଼ାକ ମିଳୁଥିଲା, ବହୁତ ଏକ୍ସପେନ୍ସିଭ୍। ତ ମୋତେ ଏଇ ଲକେଟ୍ଟା ବହୁତ ସୁନ୍ଦର ଲାଗିଥିଲା, ଯେଉଁଟାକି $10। ତ ମୁଁ ଏଇଟା ଗୋଟେ ନେଇ ଆସିଲି। ତାପରେ ବହୁତ ସୁନ୍ଦର ସୁନ୍ଦର କ୍ୟାପ୍ ଗୁଡ଼ାକ ଥିଲା, ବହୁତ ତାଙ୍କର ପାଇକ୍ସ ପିକ୍ସ ନାଁ ଲେଖା ହେଇଥିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ମୋ ହଜବେଣ୍ଡ କହିଲେ ଗୋଟେ କିଣିବା ପାଇଁ, ମୋତେ ଇଚ୍ଛା ହେଲା। ତ ମୁଁ ବହୁତ ସାରା ବୁଲି ବୁଲି ଚେକ୍ କଲି ଦେଖିବା ପାଇଁ, ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା। ତାର ରେଟ୍ ଦେଖିଲି $26। ଦେଖିକି ମୋତେ ଆଉ ଇଚ୍ଛା ହେଲାନି କିଣିବା ପାଇଁ, ବଟ୍ ମୋ ହଜବେଣ୍ଡ ଫୋର୍ସ କଲେ ମୋତେ କିଣିବା ପାଇଁ। ହେଲେ ବି ହଁ ହଁ, ଠିକ୍ ଅଛି, ମୁଁ କିଣୁଛି କହିକି କିଣିଲିନି, ଧୀରେ ପଳେଇ ଆସିଲି। ତ ଛୋଟ ପିଲାମାନଙ୍କ ପାଇଁ ବି ବହୁତ ସାରା କଣ୍ଢେଇର ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଥିଲା ଆଉ ୱାଟର୍ ବଟଲ୍ ବି ଥିଲା। ତ ଆସିଲା ବେଳେ ଆମେ ଗୋଟେ ପାଣି ବୋଟଲଟି ନେଇକି ଆସିଥିଲୁ। ତ ସେ ପାଣି ସବୁ ପିଇ ଦେଇଥିଲୁ। ତ ବହୁତ ଶୋଷ ଲାଗୁଥିଲା। ତ ମୁଁ ଦେଖିଲି ଆଉ ସେଇଠି ସବୁ ଲୋକମାନେ ପାଣି ଭର୍ତ୍ତି କରୁଛନ୍ତି। ତ ମୁଁ ଦୌଡ଼ିକି ଗଲି, ପାଣି ଟିକେ ଭର୍ତ୍ତି କଲି, ପିଇଲି, ତାପରେ ଧରିକି ଆସିଲି। ତ ଆପଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର।